ପାଦ ମୁଣ୍ଡଟାକୁ ପାଟିକି ତମକୁ ପାଦ ତଳେ ଥୋଇଦେବି। ହଁ, କି ଅବୁଝ ଲୋକ ଯିବେନି, ଏତେ ଅବୁଝା।
ତମେ କଣ ପାଇଁ ତମ ମୁଣ୍ଡ କାଟି ତା ପାଦ ତଳେ ଥୋଇବ? ନା କାହିଁକି ମୁଣ୍ଡଟା କାଟିକି ତା ପାଦ ତଳେ ଥୋଇବ? ଆଉ ତମ ମୁଣ୍ଡଟା କଟିଗଲେ ମୁଁ ପୁରା ବିଧବା ହେବି। ମୋଠୁ କଣ ସେ ଏତେ ବଡ? ନା ନା, ମୋଠୁ କଣ ସେ ଏତେ ବଡ ବା?
ବୋଲା, ଏ କୋଇଲି ପାଇଁ କେହି ବଡ ନୁହଁ ବା। ମଲା, ମୁଁ କଣ ତମକୁ କହୁଛି? ନା, ମୁଁ କଣ ତମକୁ କହୁଛି? ମତେ ଟିକେ ସମୁଦୁଣୀ ବୋଲି ଡାକ। ଏ ନଟବର, ସମ୍ଭାଳ ତମ ସ୍ତ୍ରୀକୁ ବା।
ସ୍ୱାମୀ କହିଦିଅ, ମୋ ସହ ଲାଗିବେନି।
ନଟବର, ସମ୍ଭାଳି ନିଅ ତମ ସ୍ତ୍ରୀକୁ।
କହୁନ।
ନା ନା।
ଆଚ୍ଛା ସମୁଦୁଣୀ, ଆଚ୍ଛା ମୋ ସ୍ତ୍ରୀ କଣ ଭୁଲ କହିଲା? କଣ ଭୁଲ କହିଲା? ମୁଁ ଯଦି ମରିଯିବି, ମୋ ସ୍ତ୍ରୀ ବିଧବା ହେଇଯିବ? ଆଚ୍ଛା, ସିଏ ଯଦି ବିଧବା ହେଇଯିବ, ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ହେଉଛି ସର୍ବସ୍ୱ।
ହଁ।
ହଁ।
ବଡ ଖରାପ ସ୍ତ୍ରୀ ଲୋକଟା ତମ।
ଏ ପରିଚୟ ଦେଲେ ପ୍ରଥମେ।
ମୁଁ ହେଲି କୋଇଲି ସାମନ୍ତ, ମୋ ପୁଅ ହେଲା ଡାମେରା। ମୋ ପୁଅ ନା ଡମ୍ବୁରୁ ଧର, ମୁଁ ତାକୁ ଡାମେରା ଡାକେ।
ଆଜ୍ଞା।
କାହାକୁ ନାଁ ପଚାରିଲେ ସେ ତା ବାପା ନାଁ କହେ ନା ତା ସ୍ୱାମୀ ନାଁ କହେ। ଇଏ କହିବେ କଣ ନା ମୋ ପୁଅ ନା ଡମ୍ବୁରୁ। ଆପଣଙ୍କ ନାଁ କଣ କହିଲେ ମଉସା?
ଆଜ୍ଞା, ମୋ ନାଁ ହେଲା ନଟବର ଧଡ଼ା, ମୋର ଏକମାତ୍ର ସ୍ତ୍ରୀ ନୀଳିମା ଧଡ଼ା ଆଜ୍ଞା।
ନଟବାବୁ, ଟିକେ ଦୟାକରି ମତେ କହିବେ କି ଆପଣ ଆପଣଙ୍କ ସମୁଦୁଣୀକୁ କଣ ସେତେବେଳେ ବୁଝଉଥିଲେ?
ଆଜ୍ଞା। ନାଇଁ ନାଇଁ, ମୋ କହିବା କଥା ହେଲା କାରଣ ସମୁଦୁଣୀକି ବୁଝଉଛି, ତାଙ୍କ ବୋଉ ହାତରୁ ରୋଷେଇ ଖାଉନାହାନ୍ତି।
କିଏ ସମୁଦୁଣୀ ଖାଉନାହାନ୍ତି?
ସମୁଦୁଣୀ ଖାଉନାହାନ୍ତି ଏବଂ ନିଜେ ରୋଷେଇ କରି ହାଣ୍ଡି ଚୁଲି ଅଲଗା କରିକି ଅଲଗା ଖାଉଛନ୍ତି।
ମାନେ ତାଙ୍କ ବୋହୂ ମାନେ ଆପଣଙ୍କ ଝିଅ?
କହିଲେ ଆଜ୍ଞା, ମତେ ବାଧିବ ନା ନାଇଁ? ମୋ ଝିଅ।
ତାଙ୍କ ପୁଅଙ୍କୁ ବାହା ହେଇଛନ୍ତି?
ହଁ।
ଆଚ୍ଛା।
ବାହା ହେବେ କାହିଁକି ବା? ବାହା ହେବେ କାହିଁକି ବା ସିଏ? ତମେ ଜାଣିଥିଲ ନା ସେ ବାହା ହେଇଥିଲା? ତମେ ଜାଣିଥିଲ ନା ସେ ବାହା ହେଇଥିଲା? ମଲା, ତାଙ୍କ ଝିଅ ପାଲ ମୋ ପୁଅକୁ ଶିଖେଇ ବୁଝାଇକି ପଳେଇ ଗଲେ ରାଜିରେ ନେଇକି। ମୋ ନାକ ନିଶକୁ ତଳେ ପକେଇଦେଲେ, ବାହା ହେଲେ କୋଉଠି ବା?
ଆପଣଙ୍କର ନିଶ କୋଉଠୁ ଆସିଲା ମାଉସୀ?
ମଲା ପୁଅ, କଥାରେ କହନ୍ତି ନାଇଁ ନା। ଦେଖ ପୁଅ, ମୋର ଗୋଟିଏ ବୋଲି ପୁଅ, ମୁଁ ତାକୁ ପାଠ ସାଠ ପଢେଇକି ମୋ ପୁଅ ଗଭର୍ଣ୍ଣମେଣ୍ଟ ଚାକିରି କରିଛି। ଇଏ ମା ଝିଅ ଶିଖେଇ ବୁଝେଇକି ମୋ ପୁଅକୁ ଫସେଇ ଫାସେଇକି ତାକୁ ନେଇକି ବାହା ହେଇଗଲା। ନେଇକି ବାହା ହେଇଗଲା। ମୁଁ ଗୋଟେ କେଡେ ସରାଗରେ ଭାବିଥିଲି ପୁଅ ବାହାଘର କରିବି, ଯୌତୁକ ଟିକେ ଆଣିବି, ମିଠା ଫିଠା ଟିକେ ଆସିବ।
ଗୋଟେ ଧୁମଧାମରେ ବାହାଘର ହବ ଆଉ।
ପୁରା କେଡେ ସୁନ୍ଦର ବାହାଘର।
କଣ?
ନାଇଁ, ନାଇଁ।
ଇଏ ମାନେ କଣ କରେଇଦେଲେ?
ତୁ ରହ, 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 ରହ।
କହୁନ ଟିକେ, ରୁହ ଟିକେ। ହଇଲୋ, ମୋ ଝିଅ ବାଟ ଚାଲିଲା ବେଳେ ରାସ୍ତାକୁ ଦେଖେନି। ଆଲା, ତୋ ପୁଅକୁ କେମିତି ଫସେଇଲା ବା? ନା ତୋ ପୁଅକୁ କେମିତି ଫସେଇଲା? ଏଡେ କହିଲା ବାଲି।
ମଲା ଲୋ, ଏରା ଲୋ।
ଏଡେ କହିଲା ବାଲି।
ନାଇଁ, ରାସ୍ତାକୁ ଯଦି ଦେଖନ୍ତିନି ତାହେଲେ ପୁଣି ଚାଲନ୍ତି କେମିତି?
ଚାଲନ୍ତି କେମିତି? ଏମିତି ଅନ୍ଥେଡ଼ିଆ ପ୍ରଶ୍ନ କଣ ପଚାରୁଛନ୍ତି ଆଜ୍ଞା? ଶୁଣନ୍ତୁ, ମୋ ଝିଅଟି ଆଜ୍ଞା ଏତେ ସୋବର, ଏତେ ମାନେ ନିରୀହ, ସେ ମାଛିକି ମୋ କହେ ନା। ମୋ ଝିଅଟି ସୁନ୍ଦର ଦେଖିବା ପାଇଁକା, ଯଦି ମାନେ ସେ ଚାଲିଗଲା ପରେ ପାଞ୍ଚ ଲୋକ ଅନେଇଲା ଭଳିଆ ଚେହେରାଟି ପାଇଛି, ତେଣୁ ତାଙ୍କ ପୁଅ ଫସିଲା। ହଁ, ତେଣୁ ସିଏ ବାହା ହେଲା। ମୋ ଝିଅର କଣ ଭୁଲ ରହିଲା? ଆମେ କଣ ଦୋଷ କଲୁ?
ଏ ପୁଅ, ଇଏ ବୁଢା ବୁଢୀ ସୁଧୁ ମିଛ କହୁଛନ୍ତି। ଏଇ ମା ଝିଅ ଶିଖେଇକି ମୋ ପୁଅକୁ ଫସେଇକି ନେଇଗଲେ ଲୋ। ଏଇ ଶିଖେଇଛି ତା ଝିଅକୁ, ମୋ ପୁଅକୁ ଫସେଇ ଦେଲେ।
ତମ ପୁଅଟା ଏତେ ଭଲ ଥିଲା? ନା ନା, ତମ ପୁଅଟା ଏତେ ଭଲ ଥିଲା। ସାରେ ଶୁଣ, ମୋଟର ସାଇକେଲ ନେଇକି ରାତି ପାହିଲେ ଆସି ମୋ ଘର ଆଗରେ ଘାଇଁ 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 ବୁଲେଇବ, ଅନେଇକି ରହିବ ମୋ ବାଲକୁନି କି ମୋ ଝିଅ କେତେବେଳେ ବାହାରକୁ ବାହାରିବ।
ମିଛ।
ମିଛ। ଆଲେ ମିଛ।
ମଲା ଆଲୋ, ମୋ ପୁଅ ପାଲ ଏତେ ଭଦ୍ର, ଏତେ ଶାନ୍ତ ସରଳ ଛୁଆ, ମୁଁ କହିଲେ କେହି ବିଶ୍ୱାସ କରିବେ ନାହିଁ ବା, କେବେ କରୁନାହାନ୍ତି।
ମୁଁ ମିଛ
ମୋ ପୁଅ ତା ମା ଛଡା ଆଉ କୋଉ ଝିଅକୁ ତ ଅନାଏ ନା, ୟାଙ୍କ ଝିଅକୁ କାହିଁକି ଅନେଇବ ବା?
ଝିଅକୁ ଯଦି ନ ନାହିଁ, କୋଉ ଝିଅକୁ ଯଦି ନ ନାହିଁ, ମୋ ଝିଅ ମୁହଁକୁ ଦେଖିଲା କେମିତି? ସେ ରାଜି ହେଲା କେମିତି?
ସେଇଆ ପଚାର, ସେଇଆ ପଚାର।
କଣ ଅସୁବିଧା ହେଇଛି କଣ ମତେ କହିଲେ? ଘରେ କଣ ଘଟୁଛି? ଆପଣ ଯୋଉଥିପାଇଁ ଆସିକି ମାଡ଼ଗୋଳ ହଉଛନ୍ତି, କଣ ଘଟଣା ଘଟୁଛି ଘରେ?
ଆଜ୍ଞା ସାର୍ ଶୁଣନ୍ତୁ, ଗୋଟିଏ ବେଲେ ଝିଅ ଜନ୍ମ କରିଛି, ଅକାଳ ସକାଳ ଟିକେ ଯିବି ନା, ପର୍ବପର୍ବାଣିରେ ଟିକେ ଝିଅକୁ ମୁଁ ଦେଖିବି ନା ନାହିଁ?
ନିହାତି।
ଯଦି ମୁଁ ଗଲି, ଇଏ କିଭଳି ଭାବରେ ମୋତେ ଆଚରଣ କରନ୍ତି, କିଭଳି ଦୁର୍ବ୍ୟବହାର କରନ୍ତି, କଣ ଆଉ ଆପଣ ନିଜେ ନ ଦେଖିଲେ ସେ ଜିନିଷ ଆପଣ ଅନୁଭବ କରିପାରିବେନି।
ଭଲ ବ୍ୟବହାର କରନ୍ତି ନାହିଁ।
ଆପଣ ନିଜେ ଦେଖୁନାହାନ୍ତି।
କଣ ରହିଛି ଆମ ପାଖରେ କ୍ଲିପ୍, ଦୟାକରି ପ୍ଲେ କରନ୍ତୁ।
ପଇସା କେତେ କହ?
50 ଟଙ୍କା ଦିଅ।
ଏଇ ସମୁଦ୍ର ନମସ୍କାର।
ସମୁଦୁଣୀ ନମସ୍କାର।
କିଏ ବା ତମେ? ନମସ୍କାର ପକେଇଲେ ଆସି ମତେ। କିଏ ତମେ ଦିଟା ମ ନମସ୍କାର ପକଉଛନ୍ତି ମତେ?
ତମେ କଣ ଚିହ୍ନି ପାରୁନ? ଆମେ ବା ତମ ସମୁଦୁଣୀ।
ହେ ଭଗବାନ, ସମୁଦୁଣୀ, ମାନେ ଆମେ ଏତେ ପର ହେଇଗଲୁ?
ମଲା, ତମେ ନିଜର ଥେଲ କୋଉଠି ବା ପର ହବ? କିଏ ମ ତମେ ଦିଟା? ସମଧି ସମୁଦୁଣୀ ଆଇଲେ ମୋର ଏଠି।
ସେ କଣ ଏମିତି ଚଢିକି କଥାବାର୍ତ୍ତା କରୁଛନ୍ତି? ଆମର କଣ ମାନ ସମ୍ମାନ କିଛି ନାହିଁ ନା କଣ?
କହିଲେ ଏଇ ତୁ
ସମୁଦୁଣୀ, ମୋ କଥା କ'ଣ କି, ଏ ଝିଅକୁ ଶୁଣନ୍ତୁ, ବର୍ଷ 6 ମାସ ଥରେ ଅଧେ ଆସିବୁ ନା ନାହିଁ ମୋତେ କୁହ। ଝିଅ ଘରକୁ ଆଇଛେ ଏମିତି ଶୁଣ, ତମେ ଦେଖିଲେ ଏ ଦେଖିଲେ, ଦେଖ, ଏଟା ଶୁଣିଲ କେମିତି ଲାଗୁଛି?
ଆଇଲେ ମତେ ଶୁଙ୍ଘେଇବାକୁ, ମୁଁ ଯେମିତି ଜମା ଶୁଙ୍ଘି ନାହିଁ। କେତେ ମୋ ପୁଅ ବଢିଆ ବଢିଆ ବାସନା ପାଉଡର ମତେ ଶୁଙ୍ଘେଇ।
ସମୁଦୁଣୀ, ହଉ ଚାଲ ଚାଲ, ଘରକୁ ଚାଲ।
କୋଉ ଘର ବା ତମର?
ଚାଲ ପରା ଆମ ଝିଅ ଘର, ଚାଲ ପା ତମେ।
ଏଟା କି କୋଉ ଘର? ତମ ଝିଅକୁ ନେଇଯିବ ମା। ଏଡେ ସାହସ, ମୋ ଘର ଦୁଆରେ ଠିଆ ହେଇକି ମତେ କହିବ ତମେ ତମର ଏଡେ ମୁହଁ। ଅନାନି ଝା କଣ କଣ କହିଲେ ତ ମୋ
ଆଲୋ ଏଇଟା ତୋ ଘର, ଘର କଣ ନା ତୋ ଘର? ଏଇଟା ମୋ ଝିଅ ଘର।
ସମୁଦୁଣୀ, ଆଉ କ'ଣ ମୋ ଝିଅକୁ ଦେଖା କରିପାରିବିନି?
ଦେଖା କରିବେ। ଚାଲ ଆଡୁ, ଚାଲ ସବୁ,
କହୁନା ମୁଣ୍ଡ ଚାଲି ଆଇଲେ ଲୋ।
ଆଉ ଦେବା ଦରକାର ନାହିଁ, ଚାଲ।
ଚାଲ ସବୁ।
ତମେ କହୁଛ ବୋଲି ମୁଁ କିଛି କହୁନି। କେଡେ ବାଜେ ଲୋକଟା, କେଡେ ବାଜେ।
ଏ ଯା ମ, କଣ କହିଲୁ ତୁ? ଆଇଲେ ମୋ ଦୁଆରକୁ ଲୋ, ଦେଖା କରିବାକୁ ଆଇଛ।
ଏ ଭଗବାନ, କୋଇଲି ମାଉସୀ, ଆପଣ ମଣିଷ ନୁହନ୍ତି। ଆପଣ ମାନେ ମଣିଷମାନଙ୍କ ଭିତରେ ଗୋଟିଏ ନମୁନା କହିଲେ ଅତ୍ୟୁକ୍ତି ହେବ ନାହିଁ।
କଣ ନମୁନା?
କ'ଣ ନମୁନା? ଆମେ ଯାହା ଦେଖିଲୁ, ଦର୍ଶକମାନେ ଯାହା ଦେଖିଲେ, ସେଥିରୁ ସେମାନେ ମାନେ ଅତି ସହଜରେ ଅନୁମାନ କରିପାରୁଥିବେ ଆପଣଙ୍କର ଯାହା ରହିଛି କାର୍ଯ୍ୟକଳାପ ଆପଣଙ୍କର ସମୁଦି ସମୁଦୁଣୀଙ୍କ ପ୍ରତି।
ତାହେଲେ ମତେ କେତେ ବାଧିଥିବ କୁହନ୍ତୁ।
ନିଶ୍ଚିନ୍ତ ଭାବରେ। ଦର୍ଶକ ବନ୍ଧୁ, ଏଇ ଯେଉଁ ମଉସା ମାଉସୀ ଅଛନ୍ତି ଏବଂ ତାଙ୍କର ସମୁଦୁଣୀ ଏଠି ଅଛନ୍ତି ଉପସ୍ଥିତ, ସେମାନଙ୍କର ପୁଅ ଝିଅ ପରସ୍ପରକୁ ଭଲ ପାଇବା ହେଇଛନ୍ତି, କିନ୍ତୁ ସମୁଦି ସମୁଦୁଣୀଙ୍କ ମନ ମାନୁନାହିଁ।